ଜଗନ୍ନାଥ ସାଙ୍ଗମାନେ, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତନୁଶ୍ରୀ ଡେଲି ବ୍ଲଗ୍ସକୁ। ଆଜି ହେଉଛି ଶୁକ୍ରବାର, ମାନେ 8 ତାରିଖ। ଆଉ ମୋର ତ ଭିଡ଼ିଓ ମୁଁ ଏବେ ପକାଉନଥିଲି ବହୁତ ଦିନ ହେଲାଣି, କାହିଁକି ନା କିଛି ତ ଏମିତି କୁଆଡ଼େ ଯିବା ଆସିବା ନାହିଁ ଯେ କିଛି ଆପଣମାନଙ୍କୁ ସହିତ ସେୟାର କଲା ଭଳିଆ। ସେଇଥିପାଇଁ ମୁଁ ଭିଡ଼ିଓ ଆଣୁନଥିଲି। ତା ସହିତ ସେତେବେଳେ ବି ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମାନେ ଆଙ୍କର ଯେଉଁ ଦେହ ଭଲ ରହୁନଥିଲା ବା ଯାହା ସବୁ ହେଉଥିଲା, ସେଥିପାଇଁ ମୁଁ ଭଲ ଲାଗୁନଥିଲା ତ ମୁଁ ଆଣିନଥିଲି ସେତେବେଳେ ଭିଡ଼ିଓଟା। ଆଉ ଏବେ ଯାହା ବି ହଉ ଟିକେ ତା ଆଗ ଅପେକ୍ଷା ଟିକେ ବେଟର୍ ଅଛନ୍ତି। ତା ସହିତ ମୁଁ କୁଆଡ଼େ ଯିବା ତ ଆସିବା ନାହିଁ, କାହିଁ ବେକାର ଭିଡ଼ିଓ, କ'ଣ ବୋର୍ ହେଇଯିବେ ଆପଣମାନେ, ସେଥିପାଇଁ ମୁଁ ଆଉ ଭିଡ଼ିଓ ଆଣିନଥିଲି। ଆଜି ଆଣିବାର ଉଦ୍ଦେଶ୍ୟ ହେଉଛି କ'ଣ ନା, କାଲି ମୋର ଆନିଭର୍ସରୀ ହେଇଥିଲା। ବହୁତ ଜଣ ମୋତେ ୱିଶ୍ କରିଥିଲେ ଏଇ ମାନେ ଆମର ୟୁଟ୍ୟୁବ୍ ସର୍ଟସ୍ ଥ୍ରୁରୁ ଆଉ ହ୍ୱାଟ୍ସଆପ୍ ଥ୍ରୁରୁ ଆଉ ଏଇସବୁ ଥ୍ରୁରୁ ମୋତେ ଇଏ ମାନେ ୱିଶ୍ କରିଥିଲେ। ସେଇଥିପାଇଁ ମୁଁ ଭାବିଲି ଯେ ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ଜଣେଇଦେବି ମୋର ଇଏଟା ଯେଉଁ ମ୍ୟାରେଜ୍ ଆନିଭର୍ସରୀଟା କେମିତି କଟିଲା। ତା ସହିତ ସମସ୍ତଙ୍କୁ ଧନ୍ୟବାଦ ଜଣେଇଦେବି, ମୋତେ ଆପଣମାନଙ୍କର ଯେଉଁ ୱିଶ୍ ଆସିଛି, ଭଲ ପାଇବା ଆସିଛି, ସେଇଥିପାଇଁ। ଆଉ ତାହେଲେ ଆଜି ଆପଣମାନେ ସେଇ ଭିଡ଼ିଓଟାକୁ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରହୁଛି, ଆପଣ ଦେଖନ୍ତୁ।
ଏଇଟା ହେଉଛି 7 ତାରିଖ ସକାଳର ଭିଡ଼ିଓ। ଆଉ ସକାଳୁ ସକାଳୁ ଜାଣିବାକୁ ପାଇଲୁ ଯେ ଆଜି ଯେ ଆମର ମାନେ ଘରେ କାମ କରେ, ସେ ଆଜି ଆସିବନି। ତେଣୁ ସକାଳୁ ଉଠିକି ଆଗ ଘର ଓଳାରେ ଲାଗିଗଲି। ତାପରେ ଆଉ ସବୁ କ'ଣ ହେଉଛି ସକାଳେ ଆଜି ଆପଣମାନେ ନିହାତି ଦେଖିବେ। ଆଜି ମୋର ସକାଳଟା ଏମିତି ଆରମ୍ଭ ହେଲା ମୋର ଆନିଭର୍ସରୀର ଘର ଓଳାରେ, ଆଉ ପୁରା ବିଜି ଲାଇଫ୍ରେ ରହିଥିଲି। ଆଉ ଆଗକୁ ଆପଣମାନେ ଦେଖନ୍ତୁ କ'ଣ କରୁଛି ସବୁ। ଆଉ ଏଇଠି ଓଳାଓଳି ସବୁ କରିକି ଝଡ଼ାଝଡ଼ି ବି କରିଦେଲି, କାହିଁକି ନା ପୁରା ଅସନା ହେଇକି ଇଆଡ଼େ ସିଆଡ଼େ ହେଇକି ପଡ଼ିଥିଲା। ଆଉ ସେଇଥିପାଇଁ ଝଡ଼ାଝଡ଼ି ବି କରିଦେଉଛି। ସେପଟେ ଖରା ବି ଆସିଯାଇଛି ଟିକେ ଆଜି। ଆଉ ଯେହେତୁ ଆନିଭର୍ସରୀ ଅଛି, ଭାବିଛି ଯଦି କାମ ସରିବ ତାହେଲେ ମନ୍ଦିର ଟିକେ ଯିବି, ଆଉ ଯଦି କାମ ନ ସରିବ ତାହେଲେ ସନ୍ଧ୍ୟାବେଳେ ଦେଖିବା। ସନ୍ଧ୍ୟାବେଳରେ ଯାଇପାରିବିନି ଆଜି, କାହିଁକି ସେଇଟା ଆପଣମାନେ, କାହିଁକିନା ମୁଁ ଭଏସ୍ ଓଭର୍ ଦେଉଛି ତା ପରଦିନ, ସେଇଟା କାହିଁକି ଯାଇପାରିବିନି ଆପଣମାନେ ଦେଖିଲେ ଜାଣିବେ ଭିଡ଼ିଓଟା ପୁରା। ଆଉ ଏଇଠି ନ ଯାଇବାର କାରଣ ହେଉଛି, ମୁଁ ଆପଣମାନଙ୍କୁ ଯେଉଁ ପାଣି ଦେଖାଉଛି ଫୁଲ୍ ଫୁଲ୍ କରି ରହିଛି, କାହିଁକି ନା ଆମର କଳରେ ପାଣି ଆସୁନାହିଁ। କଳରେ ପାଣି ଆସୁନି କ'ଣ ନା ମଟରଟି ଖରାପ ହେଇଯାଇଛି। ତାମାନେ ପାଣି ନଥିଲେ ଅବସ୍ଥା କ'ଣ ହେଇଥାଏ। ଏତିକି ବାସନ ସବୁ ମାଜି ଦେଇଛି, ଆହୁରି ଏତିକି ବାସନ ପଡ଼ିଛି, ତାକୁ ସବୁ ମାଜିବାର ଅଛି, କିନ୍ତୁ ପାଣି ନାହିଁ। ଇଏ ଆସିକି ଭିଡ଼ିଓ କରୁଥିଲେ, ମୁଁ ଦେଖିକି ଚିଡ଼ୁଥିଲି କାହିଁ ଭିଡ଼ିଓ କରୁଛ ବୋଲି। ଆଉ ଯାହା ହଉ, ସବୁ ବାସନ ମଜାମଜି କରିକି ତାପରେ ବାହାରିଲୁ ଟିକେ କାମ ସାରିକି ମନ୍ଦିରକୁ। ଆଜି ମୁଁ ତ କିଛି ସେମିତି ଶାଢ଼ୀ ପତ୍ର କିଛି କରିନି, ଆନିଭର୍ସରୀ ପାଇଁ କିଛି କରିନଥିଲି। ଆଉ କଟନ୍ ଶାଢ଼ୀଟେ ଗୋଟେ ଥିଲା, ସେଇଟା ମୁଁ ପିନ୍ଧିକି 108 ହନୁମାନ ମନ୍ଦିରକୁ ଯାଇଥିଲି। ଏଇଠି ଆସିକି ପହଞ୍ଚିଗଲି 108 ହନୁମାନ ମନ୍ଦିରରେ। ଆଉ ସେତିକି ହେଇପାରିଲା, ମୁଁ ସେତିକିରେ ହିଁ ଧନ୍ୟବାଦ ଭଗବାନଙ୍କୁ ଜଣାଇବି ଯେ ଯାହା ହଉ ମୋତେ ସେତିକି ମୌକା ଦେଲେ, ମୁଁ ମୋର କାମ ଦାମ ସାରିକି ଆସିପାରିଲି ଭଗବାନଙ୍କ ପାଖକୁ ଆଉ ଯାଇକି ଦର୍ଶନ କରିଥିଲି। ଏଇଠି ଆପଣମାନେ ବି ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରିନିଅନ୍ତୁ ଆଉ 108 ହନୁମାନ ମନ୍ଦିରର। ଆଉ ଏଇଠି କୃଷ୍ଣଙ୍କର ଆଉ ରାଧାଙ୍କର ମୂର୍ତ୍ତି ଅଛି ସେଇଠି, ଆପଣମାନେ ଯେଉଁମାନେ ଯାଇଥିବେ ଦେଖିଥିବେ। ଆଉ ମୋର ଏଇଭଳି ଭାବରେ କଟିଥିଲା। ମୋର ଏଇଟା ହେଉଛି 10, 10:30କୁ କି 10ଟା, ସେଇ 10:30ରୁ 11ଟା ଭିତରେ ମୁଁ ଯାଇଥିଲି ମନ୍ଦିର।
ମନେ ପଡ଼ୁନି ଟାଇମିଂଟା। ସବୁ କାମ ଦାମ, ସବୁ ବାସନ ବାସନ ମାଜି ଦେଇଥିଲି ସକାଳୁ, ଯେଉଁ ଦେଖେଇଥିଲି ଆପଣମାନଙ୍କୁ। ଓଳାଓଳି କରିକି ଆଉ ଡାଲମା କରିକି, ଜଳଖିଆ କରିକି ଆମେ ଯାଇଥିଲୁ ଦୁଇ ଜଣ ଯାକ। ଆଉ ସେଇ ଏଇ ମାନେ ଏଇଠି ଆସିକି ଯେଉଁ ଶାନ୍ତିଟା ମିଳେ, ସେଇଟା ଆଉ କେଉଁଠି ନାହିଁ। ଗୋଟେ ଗିଫ୍ଟ ପାଇଯିବା ବା ଖୁସିରେ ମୋତେ ମାନେ କ'ଣ କିଛି ଗୋଟେ ବଡ଼ ଆକାରରେ କରିବା ଭଲ ଲାଗେ। ମୁଁ କହୁନି ଭଲ ଲାଗେନି ବୋଲି, ଭଲ ଲାଗେ। ଟିକେ ଦେଇଥିଲେ ଟିକେ ମାନେ ସ୍ପେଶାଲ୍ ଫିଲ୍ ହୁଏ। ଛାଡ଼, ସେଇଟା ନାହିଁ ଯଦି ମାନେ ଭାଗ୍ୟରେ, ଏଣୁ କାହିଁକି ସେଇ ଉପରେ ତୁମେ ଇଏ ଦେବ? ସେ ଯାହା ବି ହଉ, ଆମେ ଏଠି 108 ହନୁମାନ ମନ୍ଦିରରେ ବସିକି ଟିକେ ପ୍ରାର୍ଥନା କରିଥିଲୁ, ଅଳ୍ପ ସମୟ ରହିଥିଲୁ। ତାପରେ ତଳକୁ ଆସିକି ଆମେ ବାହାରିକି ଆସିଲୁ ଘର ଆଡ଼େ। ଆଉ ମନ୍ଦିରରେ ଟିକେ ସମୟ ରହିଲା ପରେ ମୋତେ ବହୁତ ଭଲ ଲାଗିଥିଲା, ମନକୁ ବି ଶାନ୍ତି ମିଳିଥିଲା, ଯେଉଁଟାକି ନିହାତି ଦରକାର ଏହି ସମୟରେ ଶାନ୍ତିଟା ମୋ ମାନେ ମନକୁ। ଏଇଠି ତା'ର ପରିବେଶଟା ଏଇଭଳି ଭାବେ ଥିଲା, ମୋତେ ବହୁତ ବଢ଼ିଆ ଲାଗୁଥିଲା। ସେଇଠି ଜଣେ ମାନେ ଗୋଟେ ଲୋକଙ୍କୁ ଦେଖିଥିଲି ସେ ମନ୍ଦିର ବାହାରେ, ସେଇଟା ମୁଁ କରିଛି କି ନାହିଁ ମୁଁ ଜାଣିନି। ସେ ତାଙ୍କର ମାନେ ସେ ବି ପାଗଳ ଟିକେ ଥିଲେ। ସେ ବାହାରେ ବସିକି ମାନେ ଭଡ଼ ଭଡ଼ ହେଉଥାନ୍ତି। ମୁଁ ଦେଖିକି ମୋତେ ବହୁତ ଖରାପ ଲାଗିଲା। ମାନେ ଲାଇଫ୍ରେ କେତେବେଳେ କ'ଣ କାହାର କ'ଣ ହେବ କେହି ଜାଣିନାହାନ୍ତି। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ନିହାତି ସମସ୍ତେ ମନେ ପକାନ୍ତୁ, ଭଗବାନଙ୍କ ଯୋଡ଼ି ହେଇକି ଭଗବାନଙ୍କ ସହିତ ରହିଥାନ୍ତୁ ଆଉ ଏନ୍ଜୟ କରନ୍ତୁ ଲାଇଫ୍ଟା। ସେଇ କଥାରେ ମନା ନାହିଁ, କିନ୍ତୁ ଭଗବାନଙ୍କର ପାଖରେ ବା ଭଗବାନଙ୍କ ମନ୍ଦିର ବା ଯେଉଁଠି ଆପଣ ନ ଯାଇପାରୁଛନ୍ତି, ନିଜ ମନକୁ ଭଗବାନଙ୍କ ପାଖରେ କିଛି ସମୟ ରଖିଥାନ୍ତୁ।
କ'ଣ ହେଉଛି? ଦୋଳି ହେଉଛି?
ଆଉ ଏଇଠି ଝିଅ ଆସିଥିଲେ, କାହିଁକିନା ପାଣି ନଥାଏ ବୋଲି ବାପା ଯାଇକି ଗାଧେଇଥିଲେ କେଉଁଠି ଜେଜେନାନୀଙ୍କ ଘରେ। ସେଇଠୁ ଆଙ୍କୁ ଦେଖିକି ଦଦେଇ କରିକି ପଳେଇ ଆସିଥିଲା। କହିଲା, ମୁଁ ଯାଇକି ଦଦେଇଙ୍କ ଘରେ ରହିବି କହିକି ଏଇଠି ସେ ତାକୁ ଖେଳଉଛନ୍ତି। ସେ ମଝିରେ ମଝିରେ ଟିକେ ହାଲିଆ ହେଉଛନ୍ତି। ସେ କହୁଛନ୍ତି, ଆଉ ଟିକେ ଖେଳ ଖେଳ, ଏମିତି ହେଉଛନ୍ତି।
ଶୋଇଯା।
କହିଲେ ଏଇଠି ଶୋଇବାକୁ ଆମେ ଅନ୍ଧାର କରିଦେଲୁ ଶୋଇବେ ବୋଲି, ଚୁପଚାପ କରି ଶୋଇବା ବୋଲି।
ଗୁଲୁ, ଶୋଇପଡ଼।
ଦେଖିଲା ବେଳକୁ ସେ ଶୋଇବାର କିଛି ନା ସେ ନାଚ କୁଦ କଲେ ସେଠି।
ଖେଲି ଖେଲିକା ଶୋଇଲେ ଆଉ ନିଦ ପଳେଇଥିବ ଦଦେଇଙ୍କର।
ଖେଳିବାରେ ଲାଗିଲେ। ଆଉ କିନ୍ତୁ ବହୁତ ଭଲ ଲାଗିଲା, ସେ ଆସିବାଠୁ ବହୁତ ଖୁସି ଲାଗିଲା।
ଆସ, ଶୋଇପଡ଼ିବା।
ଇଏ ଶୋଇଥାନ୍ତି, ତାକୁ ଇଏ ତାଙ୍କୁ କହୁଥାନ୍ତି, ହନୁମାନଙ୍କୁ ଡାକିଦେବି, ଇଏ କରିବି, ହନୁମାନଙ୍କ ଗପ କହିବି, ଏଇଭଳିଆ କହୁଥାନ୍ତି। ସିଏ କିନ୍ତୁ ଏଇଠି ନାଚୁଥାନ୍ତି ବି ଗୀତ ଲଗେଇକି। ଆଉ ଆମେ କେମିତି ପାଣି ଆଣୁଛୁ ଆପଣ ଦେଖନ୍ତୁ।
କୋଉଠୁ ଆସୁଛି
ଏଇଟା ହେଉଛି ସନ୍ଧ୍ୟାବେଳର ଭିଡ଼ିଓ। ଏଇଠି ପାଣି ଦେଉଛନ୍ତି ଆଣିକି ମୋତେ ଅଧା ବାଟରେ ଦିଅନ୍ତି, ଏଇଟା ସେ ନିଜେ ନେଇକି ଯାଉଛନ୍ତି।
ପାଣି ପାଇପ୍ ଏଇଠି ଅଛି। ଦେଖାଯାଉଛି ଅନ୍ଧାରରେ।
ଆଉ ପାଣିକୁ ବୋହି ବୋହିକି କେଉଁଠି ଆଣୁଛୁ ଦେଖନ୍ତୁ। ପାଣିଟା ଆମର ଆସୁଛି ଦାଣ୍ଡ କଳରୁ। ଯାହା ହଉ, ଆଜି ଯଦି ଲଗା ହେଇଯିବ ତାହେଲେ ଭଲ କଥା।
ଏଠି ଗୋଟେ ଜାରଟେ ଥୁଆ ହେଇଛି। ଏଇଠୁ ପାଣି ଏଇଠୁ ପାଣି ନେଇକି ଯାଇକି ଉପରକୁ ଯାଉଛୁ।
ଏଇଠୁ ପାଣି ଆସୁଛି, ଦେଖାଯାଉଛି କି ନାହିଁ ଅନ୍ଧାରରେ। ଏଇଠୁ ପାଣି ଆଣିକି ଆମେ ଉପରକୁ ଯାଉଛୁ।